ଶ୍ରୀଯୁକ୍ତ ସାହୁ, ଆପଣଙ୍କଠୁ ଆରମ୍ଭ କରିବା ପାଇଁ ଚାହିଁବୁ। ଆପଣ ଦେଖନ୍ତୁ, ଯେତେବେଳେ ନିର୍ବାଚନ ଚାଲିଥିଲା ଏବଂ କେଉଁଭଳି ଭାବରେ ଆରୋପ ପ୍ରତ୍ୟାରୋପର ପର୍ବ ଜମିଥିଲା, ସିଧାସଳଖ ଟାର୍ଗେଟ କରାଯାଉଥିଲା, ବ୍ୟକ୍ତିଗତ ଆକ୍ଷେପ କରାଯାଉଥିଲା, ପ୍ରଚାର ପ୍ରସାରକୁ ଜୋରଦାର କରାଯାଉଥିଲା, ରାଲି ଦେଖିବାକୁ ମିଳୁଥିଲା, ରୋଡ ଶୋ ଦେଖିବାକୁ ମିଳୁଥିଲା, ତେବେ ଏହାର ପ୍ରଭାବ ଭୋଟ ଉପରେ ପ୍ରତିଫଳିତ ହୋଇଛି କି? କାରଣ ଗତକାଲିର ଯେଉଁ ରିପୋର୍ଟ ଆସିଛି, ବୁଥ ବାହୁଡ଼ା ମତ ଆସିଛି, ତାହା କିଛି ସେପରି ଦର୍ଶାଉଛି। ଶ୍ରୀଯୁକ୍ତ ସାହୁ।
ଦେଖନ୍ତୁ, ଗଣତନ୍ତ୍ରରେ ଯେତେବେଳେ ନିର୍ବାଚନ ପ୍ରଚାର ହେବ, ସେଠି ତ କେହି ଆଉ ଆପଣଙ୍କର ଗୀତା ଭାଗବତର କେହି ଶ୍ଲୋକ ନେଇକରି ଯାଉନଥିବେ, ସେଠି ପ୍ରସଙ୍ଗ ନେଇକରି ଯାଉଥିବେ। ଆଉ ପ୍ରସଙ୍ଗଟି ସେ ସାମାଜିକ ପ୍ରସଙ୍ଗ ହେଇନଥିବ, ସେ ପ୍ରସଙ୍ଗଟି ସମ୍ପୂର୍ଣ୍ଣ ରାଜନୈତିକ ପ୍ରସଙ୍ଗ ହେଇଥିବ ଏବଂ ସେ ପ୍ରସଙ୍ଗ ଉଠେଇଲା ବେଳେ ସେଇଟା କାହାକୁ ଆକ୍ଷେପ ହେଇପାରେ, ସେଇଟା କାହା ବିରୋଧରେ ଗୋଟେ ଯାଇପାରେ ଏବଂ ବେଳେବେଳେ ତାର ସ୍ଲିପ୍ ଅଫ୍ ଟଙ୍ଗ ହୁଏ କିମ୍ବା ଗୋଟେ ପର୍ସନାଲ ହେଇପାରେ, ଯେଉଁଥିପାଇଁ ସେଥିର ଗୋଟେ ୱାଚଡଗ୍ ହେଉଛନ୍ତି Election Commission of India, and that body takes note of all these deviations. ଏବଂ ସେଥିପାଇଁ ସେ ଆପଣଙ୍କର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ସେ ଆପଣଙ୍କର ନୋଟିସ୍ ସର୍ଭ କରନ୍ତି। ଆଉ ଏଥରକ ବି ଯଦି ଆପଣ ଦେଖିବେ, ଆପଣଙ୍କର ନୋଟିସ୍ ବି ସର୍ଭ ହେଇଛି, ମାନେ even to the Prime Minister of India Narendra ମୋଦିଙ୍କୁ ନୋଟିସ୍ ସର୍ଭ କରାଯାଇଛି, ଯେଉଁଠି ଡେଭିଏସନ୍ ହେଇଛି। ତ ପ୍ରସଙ୍ଗ କିଏ କିଭଳି ଭାବରେ ଉଠାଉଛି, କେତେ ଆର୍ଟିକୁଲେଟଲି, କେତେ ସଠିକତାର ସହିତ ଉଠାଉଛି ଏବଂ କେତେ ସେ ପ୍ରସଙ୍ଗଟି ଯାଇକରି ଲୋକଙ୍କୁ ଭେଦୁଛି, ସେଇଟା ଗୋଟେ ମ୍ୟାଟର କରେ। ଏବଂ ସବୁବେଳେ, ଆଜି ନୁହେଁ, 1952 ମସିହାରୁ ଯେତେବେଳେ ନିର୍ବାଚନ ହେଇକି ଆସିଛି, ସେବେଠୁ ଆପଣଙ୍କର ଏଭଳି ଆରୋପ ପ୍ରତ୍ୟାରୋପ ରହିବ। ଏବଂ ଗଣତାନ୍ତ୍ରିକ democracy believes in debate, discussion and dialogue. ଏବଂ ଗଣତନ୍ତ୍ରରେ ଯେତେବେଳେ ଆପଣ ଡିବେଟ୍, ଡିସ୍କସନ୍, ଡାୟଲଗ୍ କରିବେ, ତାର ଆରୋପ ପ୍ରତ୍ୟାରୋପ ରହିବ ଏବଂ ସେ ଆରୋପ ପ୍ରତ୍ୟାରୋପ ଭିତରୁ ଯେଉଁ ସାରାଂଶଟି ଆସେ, ସେ ସାରାଂଶଟିକୁ ହିଁ ମତଦାତାଟି ହିଁ ତାକୁ ଦେଖେ, ତା ଦ୍ୱାରା ପ୍ରଭାବିତ ହୋଇକରି ସେ ତାର ନିଷ୍ପତ୍ତି ନିଏ। ତେଣୁକରି ଯେତେବେଳେ ନିର୍ବାଚନ ହେବ, ଯେପର୍ଯ୍ୟନ୍ତ ନିର୍ବାଚନ ପ୍ରକ୍ରିୟା ଅଛି, ସେ ପର୍ଯ୍ୟନ୍ତ ଆରୋପ ପ୍ରତ୍ୟାରୋପ ହେବ। ସେ ଆରୋପ ପ୍ରତ୍ୟାରୋପକୁ ଆପଣ କହିପାରିବେ ମାନେ that's a part of the larger discussion. ତେଣୁକରି ଏଠି ସେ ଲାର୍ଜର ଡିସ୍କସନ୍ ହେଉଛି। ଆମେ ଯଦି କହିପାରିବା ଏଇଟା ମାନେ ଆରୋପ କଲେ, ପ୍ରତ୍ୟାରୋପ କଲେ, ସେଇଟାକୁ ଛାଡ଼ି ଦେଇକରି ଆପଣ ନିର୍ବାଚନ ହେଇପାରିବ ନାହିଁ। ତ ଏଥରକ ଆମେ ଦେଖିଲେ ପ୍ରତ୍ୟେକ ରାଜନୈତିକ ଦଳ, ଆପଣ ବିଜେଡି ହଉ, ବିଜେପି ହଉ, କଂଗ୍ରେସ ହଉ, ଆରୋପ ପ୍ରତ୍ୟାରୋପ କଲେ ଏବଂ ତାପରେ ଅନ୍ୟାନ୍ୟ ଢଙ୍ଗରେ ମଧ୍ୟ ଲୋକଙ୍କର ମନକୁ ଛୁଇଁବାକୁ ଚେଷ୍ଟା କଲେ। ଯେମିତି ପ୍ରଥମରୁ ଆପଣ ଦେଖିବେ, କଂଗ୍ରେସ ତାର ବିଜେଡି ବିଜେପି ବାହାଘର କଲା। ସେ ଯେଉଁ ଯଦିଓ ସେଇଟା ଗୋଟେ ନାଟକୀୟ ଢଙ୍ଗ ଭଳି ଲାଗିଲା, but that's also an instrument to send out a message to the voters. ସେମାନେ ତାଙ୍କ ଭିତରେ ଯେଉଁ ନେକ୍ସସ୍, ଯେଉଁ ଆଲେଜଡ ନେକ୍ସସ୍ ଅଛି, ସେ ନେକ୍ସସ୍ ବା ଭିତିରି ବୁଝାମଣା ଅଛି ସ୍ୱାର୍ଥ ପାଇଁ, ସେଇଟାକୁ କଂଗ୍ରେସ କହିବା କଥା ସ୍ୱାର୍ଥ ପାଇଁ। ତ ସେ ଆଲେଜଡ ନେକ୍ସସ୍କୁ ଆଣିବା ପାଇଁ ସେମାନେ କ'ଣ କଲେ? ସେ ବାହାଘରଟି କଲେ ଏବଂ that instantly caught the attention of voters. ଲୋକଙ୍କ, ଭୋଟର୍ସ ମାନଙ୍କର ସେଇଟା ଗୋଟେ ଦୃଷ୍ଟି ଆକର୍ଷଣ କଲା। କିନ୍ତୁ ସେଇ ଯେଉଁ ଟେମ୍ପୋଟା ଆରମ୍ଭ କରିଥିଲା, ସେ ଟେମ୍ପୋ ଉପରେ କଂଗ୍ରେସ ଯେଉଁ ଫର୍ଦର ବିଲ୍ଡଅପ୍ କରିବା ଦରକାର, ତା ଉପରେ ଯେଉଁ ଅଧିକ ଆଉ ଟିକେ ତାକୁ ସଂଗଠିତ କରିକି ଆଗକୁ ନେବାକୁ ଦରକାର, ସେଇଟାକୁ ଆଗକୁ ନେଇପାରିଲା ନାହିଁ, ଯାହାଫଳରେ ସେଇଟା ରିଫ୍ଲେକ୍ଟ ହେଉଛି ଆପଣଙ୍କର ଏକ୍ଜିଟ୍ ପୋଲ୍ରେ। ତ ତାପରେ ଆପଣ ଦେଖିବେ କ୍ୟାମ୍ପେନ୍ ଟ୍ରେଲକୁ ଆସିଲେ ଯେତେବେଳେ, ତା ସେଇ ସମୟରେ ଯେଉଁ ସମୟରେ କଂଗ୍ରେସ ବାହାଘର କରୁଥିଲା, ସେଇ ସମୟରେ ବିଜେଡି ବିଜେପିର ତାଙ୍କ ଭିତରେ ବୁଝାମଣାର ଗୋଟେ ପ୍ରକ୍ରିୟା ଚାଲିଛି ବୋଲି ଗୋଟେ ଅବଗତ କରାଲା। ଆଉ ଯେତେବେଳେ ସେମାନଙ୍କର ସେ ବୁଝାମଣାଟା ହେଇପାରିଲା ନାହିଁ ବା ଅଟକିଗଲା, ତାପରେ ଦେଖିବେ ଦେ କେମ୍ ଅଲ୍ ଆଉଟ୍, ସିଧାସଳଖ ପରସ୍ପରକୁ ଆକ୍ରମଣ କରିବାକୁ ଲାଗିଲେ।
ସିଧାସଳଖ ପରସ୍ପରକୁ ଆକ୍ଷେପ କଲେ ଏବଂ ଆରୋପ ପ୍ରତ୍ୟାରୋପର ପର୍ବ ଜାରି ରହିଲା, ଯାହାକି ନିର୍ବାଚନକୁ ପୁରାପୁରି ସରଗରମ କରିଦେଇଥିଲା ଏବଂ ବାତାବରଣ କେମିତି ଉଷ୍ମ ରହିଥିଲା ତା ଆମେ ସମସ୍ତେ ଅନୁଭବ କରିଛେ। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣ ଦେଖନ୍ତୁ, ଯେତେବେଳେ ପ୍ରଚାର ଆରମ୍ଭ କରାଗଲା ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଘନ ଘନ ଓଡ଼ିଶା ଗସ୍ତ, ଚାରିଟି ପର୍ଯ୍ୟାୟରେ ସେ ଆସିଛନ୍ତି ଏବଂ କେଉଁଠି ଜନସଭା କରିଛନ୍ତି, କେଉଁଠି ରୋଡ ଶୋ କରିଛନ୍ତି, ଓଡ଼ିଆ ଅସ୍ମିତାର କଥା ଉଠାଇଛନ୍ତି ଏବଂ ବିଶେଷ ଭାବରେ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲାଯିବ ଇଏ ଗ୍ୟାରେଣ୍ଟି ମଧ୍ୟ ଦେଇଛନ୍ତି ମୋଦି। ତେବେ ଏହା ଲୋକଙ୍କୁ ବିଶେଷ ଭାବରେ ପ୍ରଭାବିତ କଲା କି? କାରଣ ଯେଉଁ ରିପୋର୍ଟ ସାମ୍ନାକୁ ଆସୁଛି ବା ଏକ୍ଜିଟ୍ ପୋଲ୍ ଯାହା କହୁଛି କି ଶାସକ ଦଳ ବର୍ତ୍ତମାନ ସମୟରେ ଲୋକସଭାରେ ପଛକୁ ଯାଉଛି ଏବଂ ବିଜେପି ଆଗକୁ ଆସୁଛି ଓଡ଼ିଶାରେ।
ଏବଂ ଆରଟାରେ ବିଧାନସଭାରେ କ'ଣ ଆସୁଛି?
ବିଧାନସଭାର ରିପୋର୍ଟ ସାର୍ କିଛି ଏପର୍ଯ୍ୟନ୍ତ ସ୍ପଷ୍ଟ ସାମ୍ନାକୁ ଜଣାପଡ଼ିନାହିଁ, କିନ୍ତୁ ଯାହା କୁହାଯାଉଛି କି ବିଜେପି ଆଗକୁ ଆସିପାରେ, କିନ୍ତୁ ବିଜେଡି ବିଜେପି ଭିତରେ ଏକ କଡ଼ା ଟକ୍କର ଦେଖିବାକୁ ମିଳିବ।
ଆଚ୍ଛା, ଆପଣ କୁହନ୍ତୁ ଯେ ଆଜି ପର୍ଯ୍ୟନ୍ତ ଆମେ ଯେଉଁ 14ରୁ 24 ମସିହା ପର୍ଯ୍ୟନ୍ତ ଦେଖିଲେ, ସେ କେବେ ଭାରତୀୟ ଜନତା ପାର୍ଟିର ନେତାମାନେ ନବୀନ ବାବୁଙ୍କୁ ବା ତାଙ୍କର ସରକାରକୁ ଗାଳିମନ୍ଦ କରିଛନ୍ତି କି? କରୁନଥିଲେ।
କିମ୍ବା ନବୀନ ବାବୁଙ୍କର ସରକାର ତାଙ୍କୁ କେବେ ଗାଳିମନ୍ଦ କରିଛନ୍ତି କି କରୁନଥିଲେ। ଏବଂ ଉଭୟ ନେତାମାନଙ୍କ ସାଙ୍ଗରେ ଉପରେ ଖୁବ୍ ସେମାନେ ଭିତରେ ସେ ଖୁବ୍ ଭଲ ଏବଂ ତାଙ୍କର ପିଲାମାନେ ଉଭୟ ଏକାଠି ସ୍କୁଲକୁ ଯାଆନ୍ତି, ତାଙ୍କର ପାରିବାରିକ ସମ୍ପର୍କ ଅଛି, ତାଙ୍କର ବନ୍ଧୁବାନ୍ଧବଙ୍କର ବ୍ୟବସାୟିକ ସମ୍ପର୍କ ଅଛି। କିନ୍ତୁ ଭୋଟର ଗୋଟେ ଅଲଗା ଏବଂ ନେତା ହେଉଛନ୍ତି ଗୋଟେ ଅଲଗା। ନେତା ଭଲ ଅଭିନେତା, ଅଭିନୟ କରିପାରିବେ, କିନ୍ତୁ ଭୋଟର ଏତେ ଗୂଢ଼ ରହସ୍ୟ ଭିତରକୁ ସବୁ ଭୋଟର ପଶି ପାରିବେନି। ତ କ'ଣ ତ ଗୋଟେ ପ୍ରସଙ୍ଗ କରିବେ, ସେ କ'ଣ ତ ଗୋଟେ ଘଟଣା ନେଇକି ଆଗକୁ ଆସିବେ ଯେ ଆମେ ଯେହେତୁ କେନ୍ଦ୍ରରେ ବିଜେପି ସରକାର ଅଛନ୍ତି ଏବଂ କେନ୍ଦ୍ର ଟିକେ ଶକ୍ତିଶାଳୀ, କ୍ଷମତାଶାଳୀ, ସେ ସବୁବେଳେ ଆଞ୍ଚଳିକ ଦଳ ଗୁଡ଼ିକ ଏଣିକି ଧୀରେ ଧୀରେ ଆଞ୍ଚଳିକ ଦଳ ଗୁଡ଼ିକ ସହିତ ସୁସମ୍ପର୍କ ରଖିକି ଦେଶକୁ ଶାସନ କରିବା ପାଇଁ ଚାହିଁବେ। ସେହି ମର୍ମରେ ଆମ ଦେଶରେ ଶାସନ ହେଉଥିଲା। ଓଡ଼ିଶାରେ ସେମାନେ ନବୀନ ବାବୁଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ନେଇକି 10 ବର୍ଷ କାଳ ଶାସନ କଲେ। ତେଣୁ ଏବେ ସିଏ କହିବେ ଯେ ଠିକ୍ ଅଛି ନବୀନ ବାବୁ, ବର୍ତ୍ତମାନ ତ ଆମ ନିର୍ବାଚନ ଆସୁଛି, ଆମେ ତ କେତେ କଥା ଆପଣଙ୍କୁ ପୋଡ଼ା ଟ୍ରାନ୍ସଫର୍ମର କଥା କହିଥିଲୁ, କେତେ କଥା କ'ଣ କହିଥିଲୁ, ପୁଣି କ'ଣ ତାପରେ ଆମେ ଭାଇ ଭାଇ ହେଇକି ଏକାଠି ଖାଇନେ ନା ଏକାଠି ବସିନେ ନା ଗୃହମନ୍ତ୍ରୀ ଆସିକି ବିକେ ପାଣ୍ଡିଆନଙ୍କ ସହିତ ନିଭୃତ ଆଲୋଚନା କରିନାହାନ୍ତି। ତେଣୁ ଭୋଟର ହୁଅନ୍ତୁ ବା ଆମେ ଯେଉଁମାନେ ଆଉ ଟିକେ ତାଙ୍କ ତଳ ପିଢ଼ିର ମାନେ ନେତାମାନଙ୍କୁ ଦେଖୁଛେ, ଏଇଠି ଆସିକି ପ୍ୟାନେଲ ଡିସ୍କସନରେ ପୁରା ହାତାହାତି ପର୍ଯ୍ୟନ୍ତ କଥା ପଳାଉଛି, ବାଘ ବିତଣ୍ଡାର ଗର୍ଜନରେ ତର୍ଜନରେ ଖଣ୍ଡମଣ୍ଡଳ ପ୍ରକମ୍ପିତ ହେଉଛି। ଆପଣ କ'ଣ ଭାବୁଛନ୍ତି? ଇଏ ଯେମିତି ପାଲାକାର ମାନେ ଜାଣିଛନ୍ତି, ବାଦି ପାଲା ନେଇକି ଷ୍ଟେଜ୍ ଉପରେ ଭାରି ଜୋରରେ ଯୁକ୍ତିତର୍କ କରିବେ, କିନ୍ତୁ ରାତି 3ଟା ବେଳେ ଅରୁଆ ଭାତ ଡାଲମା ହେଇଥିବ, ସମସ୍ତେ ଏକାଠି ବସି ଖାଇବେ। ଏଇଟା ହେଉଛି ପରମ୍ପରା। ତେଣୁ ଆପଣ ଲୋକଙ୍କୁ ମାନେ ଆମେ ଲୋକଙ୍କୁ କେତେ ନଦୀ ଦେଉଛେ, ଗୋଟେ ଭୁଲ କଥା ଉତ୍ତ୍ୟକ୍ତ କରିଦେଉଛେ। ଧର ଜଣେ ଲୋକ 50 ବର୍ଷ ଧରିକି କଂଗ୍ରେସ ଦଳରେ ଥିଲେ, ସେ କ'ଣ ହେଲା ଯେ ରାତି ଅଧରେ ଯାଇକି ବିଜୁ ଜନତା ଦଳରେ ମିଶିଯିବେ? ସେ ମିଶିଗଲେ, ନୀତି ନୈତିକତାକୁ ମାନେ ଝାସ ଦେଇକି ସେମାନେ ଧର ମିଶିଗଲେ। କିନ୍ତୁ ଆପଣ କ'ଣ ଭାବୁଛନ୍ତି ଗୋଟେ ସାଧାରଣ ଭୋଟର ଯିଏ ନଗର ଭିତରେ ରହୁଛି ବା ଗାଁ ଭିତରେ ରହୁଛି, ସିଏ ଏତେ ଚଞ୍ଚଳ ରାତି ଭିତରେ ଲୁଗା ବଦଳେଇ ପାରିବ? ତା ଇଜ୍ଜତ ମହତ ପ୍ରତି ସମ୍ମାନ ଆସିବ, ତା ନୀତି ନୈତିକତା ଭିତରେ ସେ ମରିଯିବ, ସେ ମୋଟେ ମୁହଁ ଦେଖେଇ ପାରିବନି, ସେ ନିଜକୁ ଫାଶୀ ଖୁଣ୍ଟରେ ନିଜକୁ ଝୁଲେଇ ଦେବ। ତେଣୁ ମଣିଷ ମଣିଷ ପଣିଆ ଧୀରେ ଧୀରେ ଭୁଲି ଯାଉଛି। ଗଣମାଧ୍ୟମ ଯେତେବେଳେ ବ୍ୟାପକ ହେଲା, ମାନେ ଇଲେକ୍ଟ୍ରୋନିକ୍ସ ଗଣମାଧ୍ୟମ ହେଉ ବା ଆପଣଙ୍କର କ'ଣ ସୋସିଆଲ ମିଡ଼ିଆ ହେଉ, ଆଜି ଚିତ୍ତ ମହାପାତ୍ର କ'ଣ କହିଛନ୍ତି ସେଇଟା ଆପଣଙ୍କ ପାଖରେ ରେକର୍ଡ଼ ହେଇକି ରହିଗଲା। କାଲି ସକାଳୁ କ'ଣ ମୁଁ କହିବି ସେଇଟା ନିଶ୍ଚିତ ଭାବରେ ତାକୁ ମାନେ ଏକାଠି ଗୋଟିଏ ସ୍ଥାନରେ ପକେଇକି ଲୋକ ଦେଖେଇଦେବେ। ତେଣୁ ଆଉ ଖସିବାର ବାଟ ନାହିଁ। କ'ଣ କହିଥିଲେ ଯେଉଁ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ବିଷୟରେ ବିଜୁ ଜନତା ଦଳର ଯେଉଁ ସ୍ପୋକ୍ସମ୍ୟାନ୍ ମାନେ ବା ପ୍ୟାନେଲିଷ୍ଟ ମାନେ କ'ଣ କହୁଥିଲେ?
ନିହାତି ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଯେମିତିକି ଆପଣ ଆଲୋଚନା କରୁଥିଲେ, ଅନେକ ଦେଖିଲେ ଦଳଡିଆ ପର୍ବ ରହିଲା, କିନ୍ତୁ ଏହାର ଭିତରେ ଭୋଟର ହେଉଛନ୍ତି ଗୁରୁତ୍ୱପୂର୍ଣ୍ଣ।
ସେ କହୁଥିଲେ ଗୋଟିଏ ଲାଇନ୍।
ଭୋଟର ଯାହା ନିଷ୍ପତ୍ତି ଗ୍ରହଣ କରୁଛନ୍ତି ତାହା ହେଉଛି ସବୁଠୁ ଉପରେ। ଆମେ ଆଲୋଚନା ମଧ୍ୟ ଆଗକୁ ଜାରି ରଖିବା।